ବାହା ହୋଇ ଘରକୁ ଫେରୁଥିଲେ ବର କନ୍ୟା। ମଝି ରାସ୍ତାରେ ଜଗି ବସିଥିଲା ଜୀବନ ନେବାକୁ ଯମ। ହେଲେ ଦୁର୍ଘଟଣା ମଝି ରାସ୍ତାରେ ଚାଲିଗଲା ବରକନ୍ୟାଙ୍କ ଜୀବନ। କେଇ ଘଣ୍ଟା ପୂର୍ବରୁ ବରକନ୍ୟାଙ୍କର ପଡ଼ିଥାନ୍ତା ହାତ ଗଣ୍ଠି। କେଇଟା ମୁହୂର୍ତ୍ତ ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହୋଇ ଦୁହେଁ ସାଜିଥାନ୍ତେ ସାତ ଜନ୍ମର ସାଥୀ। ହୋମ ନିଆଁକୁ ସାକ୍ଷୀ ରଖି ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ହେଲେ ଲିଭି ନଥିଲା ହୋମ ନିଆଁ, ଘରେ ପହଞ୍ଚି ନଥିଲେ ବର କନ୍ୟା। ମଝି ରାସ୍ତାରେ ନିଷ୍ଠୁର ଯମ ବର କନ୍ୟାଙ୍କ ଜୀବନ ନେବାକୁ ଛକି ରହିଥିଲା। ଘରେ ପହଞ୍ଚି ଦୁଆରେ ପାଦ ରଖିବା ପୂର୍ବରୁ ନିଷ୍ଠୁର ଯମ ଦୁହିଁଙ୍କ ଜୀବନ ନେଇଗଲା। ହୋମ ନିଆଁ ଲିଭିବା ପୂର୍ବରୁ ଗାଁ ମୁଣ୍ଡ ମଶାଣିରେ ଜଳିଲା ହୁତୁ ହୁତୁ ହୋଇ ବରକନ୍ୟାଙ୍କ ଶରୀର। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ବରକନ୍ୟା ଜୀବନର ନୂତନ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଯମ ଲିଭାଇ ଦେଲା ଦୁହିଁଙ୍କ ଜୀବନ ଦୀପ। ସବୁ ସ୍ୱପ୍ନ, ସବୁ ଆଶା, ସଂସାର ଗଢ଼ିବାର ଇଚ୍ଛା ସମାଧି ନେଇଗଲା ଗାଁ ମୁଣ୍ଡ ଜୁଇରେ। କାନ୍ଦୁଛନ୍ତି ପରିବାର ଲୋକେ, କାନ୍ଦୁଛନ୍ତି ଗ୍ରାମବାସୀ। ଗଛଲତା ସ୍ତବ୍ଧ ପାଲଟି ବିଦାୟ ଦେଉଛନ୍ତି ନବବିବାହିତା ଦମ୍ପତିଙ୍କୁ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ବରକନ୍ୟା ବାହା ହୋଇ ଘରକୁ ଫେରୁଥିଲେ। ପରିବାର ଲୋକେ ବନ୍ଦାପନା କରିବାକୁ ବରକନ୍ୟାକୁ ଅପେକ୍ଷା କରି ରହିଥିଲେ। ହେଲେ କିଛି ମୁହୂର୍ତ୍ତ ପରେ ଘରେ ଖବର ପହଞ୍ଚିଥିଲା, ଫେରୁଛି ଘରକୁ ପୁଅ ବୋହୂଙ୍କ ମୃତଦେହ। ସକାଳୁ ସକାଳୁ ବର ଫେରିବା ପରେ ଘନ କୁହୁଡ଼ି ମାଡ଼ି ଆସିଥିଲା। ରାସ୍ତାଘାଟ କିଛି ଦେଖାଯାଉନଥିଲା। କୁହୁଡ଼ି ଯୋଗୁଁ କାର ଓ ଅଟୋ ଦୁହେଁ ମୁହାଁମୁହିଁ ହୋଇ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ପରିବାରର 5 ଜଣଙ୍କ ସମେତ ଦୁଇ ଗୁରୁତର ହୋଇପଡ଼ିଥିଲେ। ଏଭଳି ଦୁଃଖଦ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶର ବିଜନୌର ଅଞ୍ଚଳରେ। ଗୁରୁତର ଆହତ ହୋଇଥିବା ଦୁଇ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧାମପୁର ଥାନା ତିବିଡ଼ି ଗ୍ରାମର ଦୁର୍ସିଦ ଅନସାରୀଙ୍କ ପୁଅ ବିଶାଲର ବିବାହ ବିହାରର ଖୁସି ନାମ୍ନୀ ଯୁବତୀ ସହ ହୋଇଥିଲା। ବିବାହ ପରେ ବରକନ୍ୟା ସମେତ ପୁଅ ଘରର ସାତ ସଦସ୍ୟ ମଧ୍ୟପ୍ରଦେଶର ମୁରାଦାବାଦ ଫେରୁଥିଲେ। ସେମାନେ ସେଠାରୁ ଅଟୋ ଭଡ଼ା କରି ଗାଁକୁ ଯାଉଥିଲେ। ଜାତୀୟ ରାଜପଥର ଅଗ୍ନିଶମ କେନ୍ଦ୍ର ନିକଟରେ ଅଟୋକୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସାତ ଜଣଙ୍କ ଜୀବନ ଚାଲିଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।